ଶ୍ରୀ ସତ୍ୟସାଇ ସେବା ସଂଗଠନର ଜୟପାଟଣା ସମିତି ଆନୁକୂଲ୍ୟରେ ଉମେର ଭୁବନ କେନ୍ଦ୍ରଠାରେ ରକ୍ତଦାନ ଶିବିର ଅମୃତ ବିନ୍ଦୁ କାର୍ଯ୍ୟକ୍ରମ ସହ ଆରାଧନା ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର ରୂପରେଖ ଦେବା ପାଇଁ ସତ୍ୟସାଇ ବାବାଙ୍କର 97ଟି ଅଖଣ୍ଡ ଭଜନ, ଷୋଡ଼ଶ ଉପଚାର ପୂଜା, ବାଳ ବିକାଶ କାର୍ଯ୍ୟକ୍ରମ ତଥା ନାରାୟଣ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଇ ସେବା ଅନୁଷ୍ଠାନର ବରିଷ୍ଠ ସକ୍ରିୟ ସଭ୍ୟ ତଥା ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଜିଲ୍ଲା ଜୀବନ ବିନ୍ଦୁର ସଂଯୋଜକ ଶ୍ରୀ ରଞ୍ଜିତ ବେଶ୍ରା, ଜିଲ୍ଲା ସଂଯୋଜକ ସାଇ ଶିବାତ୍ମନ ବେହେରା, ସମିତି ଆବାହକ ମନ୍ମଥ ପାଢ଼ୀ, ଯୁବ ସଂଯୋଜକ ଅମରେନ୍ଦ୍ର ପଣ୍ଡାଙ୍କ ସମେତ ଉମେର ଭଜନ କେନ୍ଦ୍ରର ସମସ୍ତ ସାଇ ପ୍ରେମୀ ଭାଇ ଭଉଣୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି ଅମୃତ ବିନ୍ଦୁ କାର୍ଯ୍ୟକ୍ରମରେ ମୋଟ 26 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଆପଣଙ୍କର ପରିଚୟ ଟିକେ।
ଆଜ୍ଞା, ମୁଁ ସୁଭାଷ ପଣ୍ଡା, ଶ୍ରୀ ସତ୍ୟସାଇ ସେବା ସଂଗଠନ ଜିଲ୍ଲା ସେବା ସଂଯୋଜକ।
ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବିଷୟରେ କହିବେ।
ଭଗବାନଙ୍କ ଅପାର କରୁଣାରୁ ଆମର ଯେଉଁ ଗ୍ରୀଷ୍ମର ରୌଦ୍ରତାପରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଯାଇଥାଏ, ସେଥିପାଇଁ ଆମ ରାଜ୍ୟ ସଂଗଠନ ଓ ଜିଲ୍ଲା ସଂଗଠନ ତାକୁ କେମିତି ପୂରଣ କରିପାରିବେ, ସେଥିପାଇଁ ଗାଁ ଗାଁରେ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରିଥାଉ। ଅତି ସୌଭାଗ୍ୟର ବିଷୟ, ଶ୍ରୀ ସତ୍ୟସାଇ ସେବା ସମିତି ଜୟପାଟଣା ଆନୁକୂଲ୍ୟରେ ଗୋଟେ ଉପାନ୍ତ ଅଞ୍ଚଳ ଆମର ଉମେର ଗାଁ, ସେଠି ଗୋଟେ ଆମର ଶ୍ରୀ ସତ୍ୟସାଇ ଭଜନ କେନ୍ଦ୍ର ଅଛି। ସେଥିରେ ଭାଇମାନେ ଉତ୍ସାହିତ ହୋଇ ଆଜି ରକ୍ତଦାନ କରୁଛନ୍ତି, ସେଥିପାଇଁ ଆମେ ଗୌରବ ମନେ କରୁଛୁ। ସାଇରାମ।
ଆପଣଙ୍କ ପରିଚୟ ଟିକେ।
ସାଇରାମ। ମୋର ପରିଚୟ ହେଉଛି, ମୁଁ ଶ୍ରୀ ସତ୍ୟସାଇ ସେବା ସମିତି ଜୟପାଟଣା ଆବାହକ ଅଛି ମୁଁ। ଆଉ ଆମର ସମିତି ଆନୁକୂଲ୍ୟରେ ଭଜନ କେନ୍ଦ୍ର ଉମେରଠାରେ ସତ୍ୟସାଇ ସେବା ସଂଗଠନ ଆନୁକୂଲ୍ୟରେ ଏଇଟା ଉଦ୍ଘାଟନ କରାଯାଇଛି। ଆଉ ଏ ଉଦ୍ଘାଟନ ସମୟରେ ମାନ୍ୟବର ଶ୍ରୀଯୁକ୍ତ ମୌଷଧି ବାଗ ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ। ତତ୍ ସହିତ ଆମ ସତ୍ୟସାଇ ସେବା ସମିତିର ଜିଲ୍ଲା ରକ୍ତଦାନ ଅମୃତବିନ୍ଦୁ ସଂଯୋଜକ ଶ୍ରୀଯୁକ୍ତ ରଞ୍ଜିତ ବେଶ୍ରା, ଆମର ସମିତି ଆବାହକ ମନ୍ମଥ କୁମାର ପାଢ଼ୀ, ସମିତି ସଂଯୋଜକ ଅରବିନ୍ଦ ପଣ୍ଡା ତଥା ଉମେର ଭଜନ କେନ୍ଦ୍ରର ସମସ୍ତ ସହଯୋଗ ଭାଇମାନଙ୍କ ଦ୍ୱାରା ଆଜିର ଏହି ଉଦ୍ଘାଟନ ଉତ୍ସବ ଆରମ୍ଭ ହୋଇଥିଲା। ଆଉ ଏଥିରେ ଭଗବାନଙ୍କର ଅପାର କରୁଣାରୁ ଆଜି ଏଇ ଛୋଟ କେନ୍ଦ୍ରଠାରେ ମଧ୍ୟ ଭଗବାନଙ୍କର ଆରାଧନା ଉତ୍ସବରେ 97ଟି ଭଜନ ଆରମ୍ଭ କରାଯାଇଛି। ଆଉ ତାଙ୍କରି କୃପା ମୁଁ ଆଶା କରେ ଏଇ ଗ୍ରାମରେ ତାଙ୍କର କୃପା ଢାଳି ରଖନ୍ତୁ। ଆଉ ଛୋଟ ଛୋଟ କୁନିମାନଙ୍କର କୁନା କୁନିମାନେ ଯେଉଁ ବାଳ ବିକାଶ ଭାଇମାନେ ଅଛନ୍ତି, ସେମାନଙ୍କର ବହୁତ ସୁନ୍ଦର କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ମାନେ କରିଆସୁଛନ୍ତି। ତେଣୁକରି ଆଶା କରେ ଭଗବାନଙ୍କ ଦୟା ଏଇ ଗାଁରେ ସବୁଦିନ ପାଇଁ ଏମିତି ବଜାୟ ରଖନ୍ତୁ। ଆଉ ଭାଇମାନଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରି ମୋର ସମସ୍ତଙ୍କୁ ସାଇରାମ ଜଣାଉଛି।
ଏ ଅମରେନ୍ଦ୍ର ଭାଇ ଭଜନ ଗାଇବେ ଆର୍ ଆପଣ ଶିବ ଭଜନ।
ଆପଣଙ୍କର ପରିଚୟ ଟିକେ।
ବିମ୍ବାଧର ପଣ୍ଡା, ଶ୍ରୀ ସତ୍ୟସାଇ ସେବା ସମିତି ଆଧ୍ୟାତ୍ମିକ ସଂଯୋଜକ, ଜୟପାଟଣା।
ଶିବାତ୍ମା ହେତେ ଭାଇକେ ମୁଇଁ ଦାୟିତ୍ୱ ଦେଇଛେ।
ଆଜି କାର୍ଯ୍ୟକ୍ରମ ଟିକେ ବିଷୟରେ ଟିକେ କହିବେ।
ଆଜି ଆମର ଅତ୍ୟନ୍ତ ସୌଭାଗ୍ୟର ଦିବସ। ଶ୍ରୀ ସତ୍ୟସାଇ ସେବା ସମିତି ଜୟପାଟଣା ଆନୁକୂଲ୍ୟରେ ଉମେର ଭଜନ ମଣ୍ଡଳୀଠାରେ ଏକ ଅମୃତ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇ ଚାଲିଛି। ଆଉ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଉତ୍ସାହିତ ଯୁବପିଢ଼ି ରକ୍ତଦାନ କରୁଛନ୍ତି। ଏହା ସହ ଏହି କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର ସାବଲୀଳ କରିବା ପାଇଁ ଭଗବାନଙ୍କ କୃପା ବର୍ଷା ପାଇଁ ଭାଇ ଭଉଣୀମାନେ 97ଟି ଭଜନ, ଅଖଣ୍ଡ ଭଜନ କାର୍ଯ୍ୟକ୍ରମ ରଖିଛନ୍ତି। ସେଆଡ଼େ ଅଖଣ୍ଡ ଭଜନ କାର୍ଯ୍ୟକ୍ରମ, ଗୋଟେ ପଟେ ବାଳ ବିକାଶ କାର୍ଯ୍ୟକ୍ରମ, ଗୋଟେ ପଟେ ଅମୃତବିନ୍ଦୁ କାର୍ଯ୍ୟକ୍ରମ, ଅନ୍ୟପଟେ ପିଲାମାନଙ୍କୁ ତଥା ସିଦ୍ଧାର୍ଥ ନାରାୟଣ ସେବା ଏବଂ ସୁନ୍ଦର ବାତାବରଣରେ ଭରପୁର ହୋଇ ରହିଛି। ନାରାୟଣ ସେବା ସହ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ଏହି କାର୍ଯ୍ୟକ୍ରମରେ ରଖାଯାଇଛି। ଆଉ ଶହ ଶହ ସଂଖ୍ୟାରେ ସାଇ ଭକ୍ତବୃନ୍ଦ ଉପସ୍ଥିତ ରହିକି ଆନନ୍ଦ ଉପଭୋଗ କରୁଛନ୍ତି।
କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
सत्यदेवाय धीमहि तन्नः सर्वः प्रचोदयात्।